ମଣିଷ ଜଣେ, କିନ୍ତୁ ପରିଚୟ ଦୁଇ ଦୁଇଟା। ଆଉ ସେଇ ପରିଚୟକୁ ଅସ୍ତ୍ର ବନେଇ ନିଜ ସ୍ୱାର୍ଥ ହାସଲ କରିବାରେ ଲାଗିଥିଲା। ଗୋଟିଏ ଜାଗାରେ ଭୋଟର ସାଜି ଟଙ୍କା ଖାଉଥିଲା, ଆଉ ଅନ୍ୟ ଜାଗାରେ ପ୍ରତିନିଧି ସାଜି ସେଇ ଟଙ୍କାକୁ ଲୋକଙ୍କୁ ଦେଇ ନିଜ ପାଇଁ ଭୋଟ କିଣୁଥିଲା। ଗୋଟିଏ ଲୋକ ପାଖରେ ଅଛି ଦୁଇ ଦୁଇଟା ପରିଚୟ ପତ୍ର, ଆଉ ସେଇ ପରିଚୟ ପତ୍ର ନେଇ ଗୋଟେ ଜାଗାରେ ନିର୍ବାଚନ ପାଇଁ ମତ ଦେଉଛି ତ ଆଉ ଗୋଟେ ଜାଗାରେ ନିଜେ ନିର୍ବାଚନ ଲଢ଼ୁଛି। ଆଉ ଜନସାଧାରଣଙ୍କୁ ବୋକା ବନେଇ ନିଜ ସ୍ୱାର୍ଥ ହାସଲ କରିବାରେ ଲାଗିଥିଲା ସେହି ବ୍ୟକ୍ତି। ଚୋର ଘର ସବୁବେଳେ ଅନ୍ଧାର ନ ରହିଲା ପରି ଶେଷରେ ସେହି ଭଦ୍ର ମୁଖ ତଳେ ଲୁଚି ରହିଥିବା ଠକାମିର ପରିଚୟ ଆଜି ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି। ହଁ ଦର୍ଶକ ବନ୍ଧୁ, ମଣିଷ ଜଣେ, କିନ୍ତୁ ପାଖରେ ରଖିଛନ୍ତି ଦୁଇ ଦୁଇଟା ଜାଗାର ଭୋଟର ପରିଚୟ ପତ୍ର। ଆଉ ସେଇ ପରିଚୟ ପତ୍ର ନେଇ କେଉଁଠି ଭୋଟର ସାଜି ଲୋକଙ୍କୁ ଭୋଟ ଦେଉଛନ୍ତି ତ ଆଉ କେଉଁଠି ନିଜେ ପ୍ରତିନିଧି ସାଜି ନିର୍ବାଚନ ଲଢ଼ୁଛନ୍ତି। ଆଉ ନିରୀହ ଲୋକମାନଙ୍କ ସୁବିଧା ପାଇଁ ଆସୁଥିବା ଯୋଜନାର ଟଙ୍କାକୁ କରୁଥିଲେ ହଡ଼ପ। ଶେଷରେ ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଥିଲା ସେହି ବ୍ୟକ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ବଡ଼ଦୁନ୍ଦୁ ଗ୍ରାମ ପଞ୍ଚାୟତରେ ନିର୍ବାଚିତ ହୋଇଥିବା ସରପଞ୍ଚଙ୍କ ନାମରେ ଆସିଛି ଏକ ବଡ଼ ଅଭିଯୋଗ। ଗତ ନିର୍ବାଚନରେ ସୁଖମଣି ସୋରେନ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ସୁମିତ୍ରା ହେମ୍ବ୍ରମଙ୍କ ମଧ୍ୟରେ ଏକ ବଡ଼ ଟକ୍କର ଦେଖିବାକୁ ମିଳିଥିଲା। ସେହି ନିର୍ବାଚନରେ ସୁମିତ୍ରାଙ୍କୁ ହରାଇ ସରପଞ୍ଚ ଭାବରେ ବିଜୟ ଲାଭ କରିଥିଲେ ସୁଖମଣି ସୋରେନ। କିନ୍ତୁ ପରବର୍ତ୍ତୀ ସମୟରେ ପରାଜିତ ପ୍ରାର୍ଥିନୀ ସୁମିତ୍ରା ହେମ୍ବ୍ରମଙ୍କ ହାତରେ ଏକ ବଡ଼ ତଥ୍ୟ ଲାଗିଥିଲା। ସୁଖମଣି ସୋରେନଙ୍କ ଦୁଇ ଦୁଇଟା ଜାଗାରେ ଭୋଟର ତାଲିକାରେ ନାଁ ଥିବା ସୂଚନା ପାଇଥିଲେ। ଏନେଇ ପରାଜିତ ପ୍ରାର୍ଥିନୀ ସୁମିତ୍ରା ହେମ୍ବ୍ରମ କୋର୍ଟର ଆଶ୍ରୟ ନେଇଥିଲେ। ତେବେ ଅଭିଯୋଗ ପରେ ରାଇରଙ୍ଗପୁର କୋର୍ଟରେ ବୁଧବାର ଦିନ ଶୁଣାଣି ଏବଂ ନିର୍ବାଚନ ସମସ୍ତ ନିୟମ କାନୁନକୁ ପରଖି ମାନ୍ୟବର ଜଜ୍ ସିଦ୍ଧାର୍ଥ ଶେଖର ସେନାପତି ବଡ଼ଦୁନ୍ଦୁ ସରପଞ୍ଚ ସୁଖମଣି ସୋରେନଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁମିତ୍ରା ହେମ୍ବ୍ରମଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ଜାମଦା ବ୍ଲକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗତ 2022ରେ ଯେଉଁ ପଞ୍ଚାୟତ ନିର୍ବାଚନ ଜାମଦା ବ୍ଲକ ବଡ଼ଦୁନ୍ଦୁ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇଥିଲା, ସେଥିରେ ବଡ଼ଦୁନ୍ଦୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ନିର୍ବାଚନରେ ସଫଳତା ହାସଲ କରିଥିଲେ ସୁଖୀମଣି ସୋରେନ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନରେ କେହି ଜଣେ ପ୍ରାର୍ଥୀ ହେବ, ସେଥିପାଇଁ ମାନେ ତାଙ୍କର ଦୁଇ ଜାଗାରେ ଭୋଟର ଲିଷ୍ଟ ରହିବା କଥା ନୁହଁ ଏବଂ ସୁଖୀମଣି ସୋରେନଙ୍କର ଦୁଇ ଜାଗାରେ ଭୋଟର ଲିଷ୍ଟ ଥିଲା। ତାକୁ ନେଇକରି ତାଙ୍କ ପାଖରୁ ବିଫଳ ହେଇଥିବା ଯେଉଁ ପ୍ରାର୍ଥୀ ସୁମିତ୍ରା ହେମ୍ବ୍ରମ ରାଇରଙ୍ଗପୁର କୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଗତକାଲି ତାର ରାୟ ପ୍ରକାଶ ପାଇସାରିଛି। ସୁଖୀମଣି ସୋରେନଙ୍କର ଭୋଟର ଆଇଡି ଯେଉଁଟା କାନସରରେ ଥିଲା, ତାଙ୍କର ଜନ୍ମସ୍ଥାନରେ, ସେ ଆଇଡି ନମ୍ବରଟା ହେଉଛି BVV4912085, serial number 287। ଏବଂ ତାଙ୍କର ଶ୍ୱଶୁର ଘର ଗାଁ ଯେଉଁଠି ସେ ନିର୍ବାଚିତ ହେଇଥିଲେ ସାନ୍ଦୁନ୍ଦୁ, ସେ ଭୋଟର ଆଇଡି ନମ୍ବର ହେଉଛି SPA0879775, serial number 4। ଏବଂ ଏହି କାରଣରୁ ମାନ୍ୟବର ଅଦାଲତ ରାୟ ପ୍ରକାଶ କଲେ ଯେ ସିଏ ସମ୍ପୂର୍ଣ୍ଣ ଭାବରେ ସେ ପଦରୁ ତାଙ୍କୁ ପଦଚ୍ୟୁତ କରାଯାଇଛି, ଅଯୋଗ୍ୟ ଘୋଷିତ କରାଯାଇଛି ଏବଂ ତାଙ୍କ ପାଖରୁ ଯିଏ ବିଫଳ ହେଇଥିଲେ ସୁମିତ୍ରା ହେମ୍ବ୍ରମଙ୍କୁ ସରପଞ୍ଚ ଭାବେ ଦାୟିତ୍ୱ ଅର୍ପଣ କରିବା ପାଇଁ କୋର୍ଟ ବିଡ଼ିଓ ମହୋଦୟଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ।
ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।